ତ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ ବଢ଼ିବାର ମୁଁ ଆଜି ଆପଣମାନଙ୍କୁ ଜବରଦସ୍ତ ତରିକା ବତେଇବି, ଯାହାଫଳରେ ଆପଣମାନଙ୍କର ଜେନୁଇନ୍ ସବସ୍କ୍ରାଇବର ମିଳିବ। ଆପଣମାନଙ୍କୁ ଫେକ୍ ସବସ୍କ୍ରାଇବର କଥା ମୁଁ ଆପଣମାନଙ୍କୁ କହୁନି। ତ ବହୁତ ସାରା କ୍ରିଏଟର ଆପଣମାନଙ୍କୁ ୟୁଟ୍ୟୁବରେ କହିଥିବେ, ଫେସବୁକ୍ରେ ଆପଣଙ୍କ ଲିଙ୍କ୍ ଦେଇଦିଅ, ଇନଷ୍ଟାଗ୍ରାମରେ ଆପଣମାନଙ୍କର ଷ୍ଟୋରିରେ ଲିଙ୍କ୍ ଦେଇଦିଅ, ଯାହାଫଳରେ ଆପଣମାନଙ୍କର ସବସ୍କ୍ରାଇବ୍ ବଢ଼ିଯିବ। ତ ଆପଣମାନଙ୍କର ତ ସବସ୍କ୍ରାଇବ୍ ବଢ଼ିବ, ବଟ୍ ଆପଣମାନଙ୍କର ସେମାନେ ଭିଡ଼ିଓଟି ଆପଣମାନଙ୍କର ଦେଖିବେ ନାହିଁ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ସବସ୍କ୍ରାଇବ୍ ଇନକ୍ରିଜ୍ କରିବା କଥା କହିବି, ତ ଆପଣମାନଙ୍କୁ ପୁରା ରିଅଲ୍ ସବସ୍କ୍ରାଇବର ମିଳିବ, କୌଣସି ଫେକ୍ ସବସ୍କ୍ରାଇବର ନୁହେଁ। ଠିକ୍ ଅଛି? ତ ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଭିଡ଼ିଓଟି ସ୍କିପ୍ କରିଦେବେ, ଆପଣମାନେ ଟୋଟାଲି କିଛି ବୁଝିପାରିବେନି। ତ ଫାଷ୍ଟ ଆପଣମାନେ ଏଠି ଭିଡ଼ିଓଟି ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରନ୍ତୁ। ଠିକ୍ ଅଛି? ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଟିପ୍ସ କହିବି, ଯଦି ଆପଣମାନେ ସେ ଟିପ୍ସକୁ ଫଲୋ କରିବେ, ତ ମୁଁ 100% ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କର ସବସ୍କ୍ରାଇବ୍ ଡେଲି ଆପଣମାନଙ୍କର ସବସ୍କ୍ରାଇବ୍ ଇନକ୍ରିଜ୍ ହେବ। 50, 100 ଆପଣମାନେ ଏମିତି ସବସ୍କ୍ରାଇବ୍ ଇନକ୍ରିଜ୍ କରିପାରିବେ ଡେଲି। ଠିକ୍ ଅଛି? ତ ଆପଣମାନଙ୍କୁ କୌଣସି ୟୁଟ୍ୟୁବରେ ବି ଏ ଟିପ୍ସ ଦେଇନଥିବେ, ମୁଁ ଗ୍ୟାରେଣ୍ଟି ସହିତ କହୁଛି। ଆପଣମାନେ ଏବେ ବି ଯାଇକି ଦେଖନ୍ତୁ ୟୁଟ୍ୟୁବରେ, ଆପଣଙ୍କୁ କୌଣସି ୟୁଟ୍ୟୁବର ଆପଣଙ୍କୁ ଏଇ ଟିପ୍ସ ଦେଇନଥିବେ। ସବୁ କହିଥିବେ ତ ଇନଷ୍ଟାଗ୍ରାମରେ ରିଲ୍ସରେ ଷ୍ଟୋରି ଦେଇଦିଅ, ଫେସବୁକ୍ରେ ଷ୍ଟୋରି ପକାଇଦିଅ, ଲିଙ୍କ୍ ଦେଇଦିଅ, ତ ଆପଣଙ୍କୁ ଏମିତି ହିଁ ଟ୍ରିକ୍ ବତେଇଥିବେ। ତ ମୁଁ ଆଜି ଆପଣମାନଙ୍କୁ ପୁରା ରିଅଲ୍ ଟ୍ରିକ୍ ବତେଇବି, ଆପଣମାନଙ୍କର କେମିତି ସବସ୍କ୍ରାଇବ୍ ଇନକ୍ରିଜ୍ ହେବେ। ଅତି ସହଜ ଉପାୟରେ ଆପଣମାନେ ସବସ୍କ୍ରାଇବର ଇନକ୍ରିଜ୍ କରିପାରିବେ। ଠିକ୍ ଅଛି? ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଏଠି ଆପଣଙ୍କୁ ଫ୍ରେଣ୍ଡସ୍ ୟୁଟ୍ୟୁବ୍ ଓପନ୍ କରିବାର ଅଛି। ଠିକ୍ ଅଛି? ତ ଏଠି ଆପଣମାନେ ଏଠି ସ୍କ୍ରିନ୍ରେ ଦେଖିପାରୁଥିବେ, ତ ମୁଁ ଏଠି ୟୁଟ୍ୟୁବ୍ ଓପନ୍ କରିଛି। ଠିକ୍ ଅଛି? ୟୁଟ୍ୟୁବ୍ ଓପନ୍ କରିସାରିଲା ପରେ ତ ଆପଣଙ୍କୁ ଏଠି କ'ଣ କରିବାର ଅଛି? ଆପଣମାନେ ଯେଉଁ ଚ୍ୟାନେଲର ଏଠି ମାନେ ସବସ୍କ୍ରାଇବ୍ ବଢ଼ିବାକୁ ଚାହୁଁଛନ୍ତି, ଆପଣ ଏଠି ସେଇ ଚ୍ୟାନେଲ୍ ଆପଣଙ୍କୁ ଏଠି ଲଗ୍ଇନ୍ କରିବା ନାହିଁ। ଆପଣଙ୍କୁ ଏଠି ଡିଫରେଣ୍ଟ ଚ୍ୟାନେଲ୍ ଆପଣ ଏଠି ଲଗ୍ଇନ୍ କରନ୍ତୁ। ଆପଣଙ୍କର ଯଦି ଅଲଗା କିଛି ଚ୍ୟାନେଲ୍ ଅଛି, ଆପଣମାନେ ଏଠି ଅଲଗା କିଛି ଚ୍ୟାନେଲ୍ ଲଗ୍ଇନ୍ କରନ୍ତୁ। ଆପଣମାନେ ଯେଉଁ ଚ୍ୟାନେଲରେ ସବସ୍କ୍ରାଇବ୍ ବଢ଼ିବାକୁ ଚାହୁଁଛନ୍ତି, ସେଇ ଚ୍ୟାନେଲଟି ଏଠି ଲଗ୍ଇନ୍ କରନ୍ତୁନି। ଯେଉଁ ଚ୍ୟାନେଲର ମାନେ ୟୁଜ୍ କରିନଥିବେ, ସେଇ ଚ୍ୟାନେଲଟି ଏଠି ଲଗ୍ଇନ୍ କରନ୍ତୁ। ମାନେ ଯେଉଁ ଜିମେଲଟି ଆପଣମାନେ ଚଲାଉନଥିବେ, ସେଇ ଜିମେଲଟି ଏଠି ଲଗ୍ଇନ୍ କରନ୍ତୁ। ତ ମୁଁ ଏଇ ଜିମେଲଟି ୟୁଜ୍ କରିନି, ତ ମୁଁ ଏଇ ଜିମେଲଟି ଲଗ୍ଇନ୍ କରୁଛି। ଠିକ୍ ଅଛି? ତ ତାପରେ ଏଠି ଆପଣମାନଙ୍କୁ କ'ଣ କରିବାର ଅଛି? ତ ଭିଡ଼ିଓଟି ପୁରା ଧ୍ୟାନର ସହିତ ଦେଖନ୍ତୁ, ଟୋଟାଲ୍ ପୁରା ଆପଣମାନେ ଶିଖିବେ ତ କେମିତି ସବସ୍କ୍ରାଇବ୍ ଇନକ୍ରିଜ୍ ହେବ। ଠିକ୍ ଅଛି? ଆପଣ ଏଠି ସର୍ଚ୍ଚ ବାରରେ କ୍ଲିକ୍ କରନ୍ତୁ। ସର୍ଚ୍ଚ ବାରରେ କ୍ଲିକ୍ କରିସାରିଲା ପରେ ଏଠି ସର୍ଚ୍ଚ କରନ୍ତୁ ଓଡ଼ିଆ। ଆପଣ ଓଡ଼ିଆ ଯେମିତି ସର୍ଚ୍ଚ କରିବେ, ଏମିତି ଇଣ୍ଟରଫେସ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ତାପରେ ଆପଣମାନେ ଏଠି କ'ଣ କରିବେ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ଥ୍ରୀ ଡଟ୍ର ଅପସନ୍ ମିଳିବ। ସିମ୍ପଲି ଆପଣମାନେ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ଆପଣ ଯେମିତି ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ମିଳିଯିବ। ତାପରେ ଆପଣ ଏଠି ସର୍ଚ୍ଚ ଫିଲ୍ଟର ଉପରେ କ୍ଲିକ୍ କରନ୍ତୁ। ଆପଣ ଯେମିତି ସର୍ଚ୍ଚ ଫିଲ୍ଟର ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତ ଭିଡ଼ିଓଟି ଧ୍ୟାନର ସହିତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିଦେବେ, ତ ଆପଣ 2 ସେକେଣ୍ଡ ସ୍କିପ୍ କରିଦେଲେ ଆପଣ ଟୋଟାଲ୍ କିଛି ବୁଝିପାରିବେନି। ଠିକ୍ ଅଛି? ତ ତାପରେ ଏଠି ଦେଖନ୍ତୁ, ଏଇଠି ଗୋଟେ ଅପସନ୍ ମିଳିବ ଅଲ୍। ସିମ୍ପଲି ଆପଣ ଏଠି ଅଲ୍ ଉପରେ କ୍ଲିକ୍ କରିକି ଏଇଠି ଆପଣମାନେ ଚ୍ୟାନେଲ୍ ସିଲେକ୍ଟ କରିଦିଅନ୍ତୁ। ତ ମୁଁ ଏଠି ଚ୍ୟାନେଲଟି ସିଲେକ୍ଟ କରିଦେଉଛି ମୋର। ଠିକ୍ ଅଛି? ଏଠି ଚ୍ୟାନେଲ୍ ସିଲେକ୍ଟ କରିସାରିଲା ପରେ ତାପରେ ଏଠି ଆପଣମାନଙ୍କୁ କ'ଣ କରିବାର ଅଛି? ତାପରେ ଏଠି ଗୋଟେ ଅପସନ୍ ମିଳେ ଆପଣଙ୍କୁ ଏନି ଟାଇମ୍। ତାପରେ ଏଠି ଏନି ଟାଇମ୍ ଉପରେ କ୍ଲିକ୍ କରିକି ଏଠି this month ଉପରେ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ଯେମିତି ଆପଣମାନେ ଏଠି this month ଉପରେ କ୍ଲିକ୍ କରିବେ, ଆପଣମାନଙ୍କୁ ତାପରେ ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ। ତାପରେ ଏଠି ଆପଣମାନେ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ଠିକ୍ ଅଛି? ଆପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ଏଇଠି ଆପଣଙ୍କୁ ଏମିତି ପେଜ୍ ଓପନ୍ ହୋଇଛି, ଆପଣମାନେ ଏଠି ଏବେ ଦେଖିପାରୁଥିବେ ସ୍କ୍ରିନ୍ରେ। ଠିକ୍ ଅଛି? ତାପରେ ଏଠି ସବସ୍କ୍ରାଇବର ବଢ଼ିବ କେମିତି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଶିଖାଉଛି କେମିତି ସବସ୍କ୍ରାଇବର ଇନକ୍ରିଜ୍ ହେବ। ଠିକ୍ ଅଛି? ଆପଣମାନେ ଏଠି ଯେଉଁ ଓପନ୍ ହେବ, ମାନେ ଏଇ ମାସ ଭିତରେ ଯେଉଁ ଚ୍ୟାନେଲଟି ଖୋଲା ହେଇଥିବ, ସେଇ ଚ୍ୟାନେଲଟି ଏଠି ଓପନ୍ ହେବ, ସିଏ ବି ନୂଆ ୟୁଟ୍ୟୁବର। ଠିକ୍ ଅଛି? ମୁଁ this month select କଲି ନା, ଏଠି this month ମାନେ ମାସେ ଭିତରେ, ୱାନ୍ ମନ୍ଥ ଭିତରେ ଯେଉଁ ଚ୍ୟାନେଲଟି ଓପନ୍ ହୋଇଥିବ, ମାନେ କ୍ରିଏଟ୍ କରାଯାଇଥିବ, ସେ ଚ୍ୟାନେଲଟି ଏଠି ଶୋ କରି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ଠିକ୍ ଅଛି? ଆପଣଙ୍କୁ ଏଠି କୌଣସି ବି ଚ୍ୟାନେଲ୍ ଓପନ୍ କରିବାର ଅଛି। ତ ମୁଁ ଏଠି ଗୋଟେ ଓପନ୍ କରୁଛି, ସୀମା ଓଡ଼ିଆ ଭ୍ଲଗ୍ସ ଗୋଟେ ଚ୍ୟାନେଲ୍ ଅଛି। ଠିକ୍ ଅଛି? ଏଠି କ୍ଲିକ୍ କରିସାରିଲା ପରେ ଏଠି ତାଙ୍କର ମାନେ କିଛିଟା ସେ ଭିଡ଼ିଓ ଏଠି ଅପଲୋଡ଼ କରିଛନ୍ତି। ସେ 27ଟା ଭିଡ଼ିଓ ଅପଲୋଡ଼ କରିଛନ୍ତି। ତାଙ୍କର ଯେଉଁ ଭିଡ଼ିଓଟା ମାନେ ଅଧିକ ଭାଇରାଲ୍ ଯାଇଥିବ, ସେ ଭିଡ଼ିଓଟି ଆପଣମାନେ କ୍ଲିକ୍ କରନ୍ତୁ। ଏଠି ଗୋଟେ ଯାଇଛି ଦେଖନ୍ତୁ, 60 ନା 61 ଯାଇଛି। ସିମ୍ପଲି ଆପଣମାନେ ଏଠି ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଆପଣମାନଙ୍କୁ ଏଠି କ'ଣ କରିବାର ଅଛି ଦେଖନ୍ତୁ। ତ ଏଠି ସବସ୍କ୍ରାଇବର ବଢ଼ିବ କେମିତି, ସିଏ ବି ନୂଆ ୟୁଟ୍ୟୁବର ନା, ତ ଆପଣମାନଙ୍କୁ ଏଠି ତାଙ୍କ କମେଣ୍ଟରେ ଆପଣମାନଙ୍କୁ ଲେଖିବାର ଅଛି, ମୁଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛି, ଆପଣମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି? ଆପଣମାନେ ଏମିତି ଲେଖିଦିଅନ୍ତୁ କମେଣ୍ଟରେ, ମୁଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛି, ଆପଣ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି? ଏମିତି ଲେଖିବା ଦ୍ୱାରା ତାପରେ ଆପଣମାନଙ୍କ ଏଠି ଚ୍ୟାନେଲଟି, ଆପଣମାନଙ୍କ ଯେଉଁ ଚ୍ୟାନେଲ ଏଠି ଆପଣମାନେ ହାସଟ୍ୟାଗ ଦେଇଦିଅନ୍ତୁ, ମୋର ପ୍ରଭାତ ଟେକ୍ନିକାଲ ଓଡ଼ିଆ, ମୁଁ ଏଠି ଲେଖିଦେଇଛି ପ୍ରଭାତ ଟେକ୍ନିକାଲ ଓଡ଼ିଆ, ପ୍ରଭାତ ଟେକ୍ନିକାଲ ଓଡ଼ିଆ। ଏମିତି ପ୍ରଭାତ ଟେକ୍ନିକାଲ ଓଡ଼ିଆ ଆପଣମାନେ ହାସଟ୍ୟାଗ ଗୋଟେ ଲଗେଇଲା ମାନେ ସେଇଟା ମାନେ ହାଇଲାଇଟ୍ ହେବ, ମାନେ ଗୋଟେ ସ୍କାଏ କଲର୍ ଅପସନ୍ ଆସିବ, ସେ ଡାଇରେକ୍ଟ ସେଇଟାକୁ କ୍ଲିକ୍ କରିକି, ଠିକ୍ ଅଛି। ଏମିତି କମେଣ୍ଟରେ ଲେଖି ସାରିଲା ପରେ ଆପଣମାନେ ଏଠି ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ଏମିତି ସେଣ୍ଡ ଉପରେ କ୍ଲିକ୍ କଲା ମାନେ ଦେଖନ୍ତୁ ଏଠି କ'ଣ ଲେଖା ହେଇଛି। ଏଟା ଭିଡ଼ିଓଟି ଧ୍ୟାନର ସହିତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ସବସ୍କ୍ରାଇବର ଆପଣମାନଙ୍କୁ ଇନକ୍ରିଜ୍ ହେବ। ଯେଉଁ ଆପଣଙ୍କୁ ମୁଁ ଟିପ୍ସ ଦେଇଛି, ଆପଣମାନଙ୍କୁ କୌଣସି ୟୁଟ୍ୟୁବରେ ଟିପ୍ସ ଦେଇନଥିବେ। ତ ଦେଖ, ମୁଁ ଏଠି କ'ଣ ଲେଖିଲି? ମୁଁ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛି, ଆପଣ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆପଣମାନଙ୍କର ଚ୍ୟାନେଲ ନେମ୍ଟି ଦେଇକି, ମାନେ ସ୍ପେସ୍ ଫେସ୍ କିଛି ଦେବେନି। ମୋର ଏଠି ଦେଖନ୍ତୁ ହାସଟ୍ୟାଗ ଦେଇକି ଲେଖିଦେଇଛି ପ୍ରଭାତ ଟେକ୍ନିକାଲ ଓଡ଼ିଆ। ସେ ଯେମିତି ଏଠି ପ୍ରଭାତ ଟେକ୍ନିକାଲ ଓଡ଼ିଆରେ କ୍ଲିକ୍ କରିବେ, ଡାଇରେକ୍ଟ ମୋ ଚ୍ୟାନେଲଟି ଓପନ୍ ହୋଇଯିବ, ସିଏ ଯାଇକି ସେଠି ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ତ ଆପଣମାନେ ଏମିତି ବହୁତ ସାରା ଚ୍ୟାନେଲ୍ ଏଠି ଆପଣମାନଙ୍କୁ ମିଳିଯିବ। ଏଠି ଦେଖିପାରୁଥିବେ, ଆପଣଙ୍କୁ ବହୁତ ସାରା ଏଠି ଚ୍ୟାନେଲ୍ ମିଳିଯିବ। ଆପଣମାନେ ଏମିତି ଏଇ ପ୍ରୋସେସ୍ ୟୁଜ୍ କରିକି ଆପଣମାନେ ସବସ୍କ୍ରାଇବ୍ ଇନକ୍ରିଜ୍ କରିପାରିବେ ଆପଣମାନଙ୍କର ଚ୍ୟାନେଲରେ। ଠିକ୍ ଅଛି। ତ ଏଇଠି ଆପଣମାନେ ଭାବିବେ ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ କି ନାହିଁ। ତ ଦେଖନ୍ତୁ, ଆପଣ ଜଣେ ନୂଆ ୟୁଟ୍ୟୁବର, ସେ ବି ଜଣେ ନୂଆ ୟୁଟ୍ୟୁବର। ଆଉ ମୁଁ ଏଠି this month select କରିନା, ସେମାନେ ମାସେ ଭିତରେ ଚ୍ୟାନେଲଟି କ୍ରିଏଟ୍ କରିଛନ୍ତି। ତ ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଯଦି ଏମିତି 20, 40, 50ଟି କରି ଆପଣଙ୍କୁ କିଛି ନା କିଛି ସବସ୍କ୍ରାଇବର ଆପଣଙ୍କୁ ମିଳିଯିବ, ଇନକ୍ରିଜ୍ ହେବ। ଆପଣମାନେ ଏବେ ଟ୍ରାଏ କରିକି ଦେଖନ୍ତୁ, ତାପରେ ମୋତେ କମେଣ୍ଟ କରନ୍ତୁ ଆପଣମାନଙ୍କର ସବସ୍କ୍ରାଇବ୍ ଇନକ୍ରିଜ୍ ହେଉଛି କି ନାହିଁ। ଆପଣମାନେ ଏଠି ଲେଖିଦେବେ, ମୁଁ ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛି, ଆପଣମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ତଳେ ଆପଣମାନେ ହାସଟ୍ୟାଗ ଦେଇକି ଆପଣମାନଙ୍କ ଚ୍ୟାନେଲଟି ନେମ୍ଟି ଦେଇଦିଅନ୍ତୁ। ମୁଁ ଏବେ ଆପଣମାନଙ୍କୁ ଯେମିତି ଦେଖେଇଲି, ସେମିତି ଆପଣମାନେ ଦେବେ, ତ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣମାନଙ୍କର ସବସ୍କ୍ରାଇବର ଇନକ୍ରିଜ୍ ହେବ। ଠିକ୍ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେଇଥାଏ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କୁ କିଛି ବି ପ୍ୟାରାସ୍ କମେଣ୍ଟ କରିଦିଅନ୍ତୁ, ତ ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ ଭିଡ଼ିଓ ବନେଇବା ପାଇଁ। ଠିକ୍ ଅଛି। ତ ପ୍ଲିଜ୍ ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। କେତେ ଜଣ ଅଛନ୍ତି, ତ ବହୁତ ଜଣ ଅଛନ୍ତି ଚ୍ୟାନେଲକୁ ମୋର ଭିଡ଼ିଓ ଗୁଡ଼ା ସେମିତି ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।